ଜୟ ଜଗନ୍ନାଥ ସାଙ୍ଗମାନେ, କାଳ ବିଳମ୍ବ ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଥମ୍ବନେଲରୁ ତ ଆପଣ ଜାଣିସାରିବେଣି ଭିଡ଼ିଓଟି ଆଜି କାହା ଉପରେ ହେବାର ଅଛି। ଏବେ ଗୋଟେ ରିସେଣ୍ଟ ଗୋଟେ ଫିଲ୍ମ ଆସିଛି, ଯାହା ନାଁ ହେଲା ୱାଇଫ୍। ଏଥିରେ ହିରୋଇନ୍ ଅଛନ୍ତି ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆଉ ବାକି ଅନ୍ୟମାନେ ଅଛନ୍ତି, ମେନ୍ ଲିଡ଼୍ରେ ଅଛନ୍ତି ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍।
କି ଜଣେ ଯଦି ହାତ ବଢ଼ାଏ, ସେ ହାତ ଯଦି ଜଣେ ଧରିବ, ତାହେଲେ ହିଁ ସଂସାର ରଥ ଆଗକୁ ବଢ଼ିବ ଆଉ ସମସ୍ୟାର ସମାଧାନ ହେବ, ତାହା ସଫଳ ହେବ। ଆଉ ଯଦି ଜଣେ ହାତ ନ ଧରେ, ତାହେଲେ କୌଣସି ସମସ୍ୟାର ସମାଧାନ ହେଇପାରିବ।
ଆପଣଙ୍କୁ ବାଡ଼େଇକି ଖୁସି?
ହଁ, ସେ ବହୁତ ଖୁସି ହେଉଥିଲେ।
ଏ ଫିଲ୍ମଟି ତାଙ୍କର ପର୍ସନାଲ୍ ଲାଇଫ୍ରେ ଘଟିଥିବା କିଛି ଇଭେଣ୍ଟ ଉପରେ ନେଇକି ସେ ଫିଲ୍ମଟି କରିଛନ୍ତି। ସେ ମଧ୍ୟ ନିଜେ ଏ ଜିନିଷଟା ମାନିଛନ୍ତି। ଆଚ୍ଛା, ପର୍ସନାଲ୍ ଲାଇଫ୍ରେ ମ୍ୟାଡ଼ାମ୍ ଆପଣଙ୍କ ଯଦି ପର୍ସନାଲ୍ ଲାଇଫ୍ରେ ଆପଣଙ୍କ ସହିତ ଏଭଳି ସବୁ ଇଭେଣ୍ଟ ହେଇଛି, ଏଭଳି ସବୁ ଘଟଣା ହେଇଛି, ଆଉ ଏ ଘଟଣା ସବୁ କିଏ ଗୋଟେ ଘଟେଇଥିବ, ଆପଣଙ୍କ ଅପୋଜିଟ୍ ପାର୍ଟି ମାନେ ଆପଣଙ୍କ ଯିଏ ସହିତ ଯିଏ ଏସବୁ ଘଟେଇଛନ୍ତି, ସିଏ ଏଥିରେ ରାଜି ତ? ସିଏ ଏସବୁ ଘଟଣା ସବୁ ଘଟେଇଛନ୍ତି ବୋଲି ସିଏ ଏଥିରେ ରାଜି ଅଛନ୍ତି ତ? ଏବେ ଫିଲ୍ମର ପ୍ରିମିୟର ହେଇଥିଲା। ପ୍ରିମିୟରରେ ବହୁତ ଗୁଡ଼ାଏ ଲୋକ ଆସିକି ଦେଖିଲେ। ସବୁ ସେମାନେ ସବୁ କ'ଣ ସବୁ କହିଛନ୍ତି ଫିଲ୍ମ ବିଷୟରେ, ଚାଲନ୍ତୁ ଦେଖିବା।
ମତେ ଲାଗିଲା ବର୍ଷାର ବୈବାହିକ ଜୀବନରେ ଯୋଉ କଷ୍ଟଟା ପାଇଥିଲା, ସେଟା ସେ ପର୍ଦା ଦେଖେଇଛି, ବହୁତ ବଢ଼ିଆ କରିଛି। ମୁଁ ଏତିକି କହିବି, ଯୁବପିଢ଼ି ମାନେ ଏ ଫିଲ୍ମ ଦେଖିବା ଉଚିତ।
ଆଚ୍ଛା, ଫିଲ୍ମଟି ବହୁତ ଭଲ ହେଇଛି, ସତ କଥା, ବହୁତ ଭଲ ବି ଲାଗିବ, କାରଣ ମାଗଣା ଦେଖିଲେ ସମସ୍ତଙ୍କୁ ଫିଲ୍ମଟି ଭଲ ଲାଗେ। କାରଣ ଭଲ ଲାଗୁ କି ନ ଲାଗୁ, ଆମକୁ କହିବାକୁ ପଡ଼େ ଯେ ଫିଲ୍ମଟି ଭଲ ହେଇଛି, କାରଣ ଆମେ ମାଗଣା ଦେଖିକି ଆସିଛୁ ପରା। ଆଚ୍ଛା ମ୍ୟାଡ଼ାମ୍, ଫିଲ୍ମରେ ତ କାହିଁ ଏଇସବୁ ସିନ୍ ମିଳିଲାନି, ଯେମିତିଆ କି ଭଉଣୀମାନଙ୍କ ସହିତ କନଫରେନ୍ସରେ କଥା ହେବା,
ଶୋଇଥିଲ କି? ନାଇଁ ନାଇଁ, କହ କହ। ରହ, କିଏ ଗୋଟେ ଗେଟ୍ ପାଖରେ କାହାର ଗୋଡ଼ ଦେଖାଯାଉଛି। ହଁ, ମୁଁ କଲ୍ ରେକର୍ଡ ଫେକର୍ଡ ତମମାନଙ୍କର ସବୁ ଡିଲିଟ୍ କରିଦେଇଛି।
ସ୍ୱାମୀକୁ ଛତରଖିଆ ଶୋଧିଆ,
ଚିଲେଇବି ତ ଆଉ, ମୁଁ କହିଲି, ଏକ ଛତରଖିଆ, ତୁ ମରୁଛୁ ଶଳା ହାରାମ ଜାଦା, ଏମିତି।
ଶ୍ୱଶୁରଙ୍କୁ ଉଚିତ ସମ୍ମାନ ନ ଦେବା, ଏସବୁ ବୋଧେ ଆପଣ ବୁଦ୍ଧି ଲଗେଇକି ଏସବୁ ସିନ୍ ଗୁଡ଼ାକ ଡିଲିଟ୍ କରିଦେଇଛନ୍ତି। ଯେମିତିଆ ବୁଦ୍ଧି ଲଗେଇକି ଆପଣ କଲ୍ ରେକର୍ଡ଼ ସବୁ ଡିଲିଟ୍ କରିଥିଲେ, ବୁଦ୍ଧି ଲଗେଇକି ବୋଧେ ଏସବୁ ସିନ୍ ଗୁଡ଼ାକ ଡିଲିଟ୍ କରିଦେଇଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଏଇ ଫିଲ୍ମଟି କରିବା ପାଇଁ ଆକ୍ଚୁଆଲି ଆଇଡ଼ିଆ କେଉଁଠୁ ଆସିଲା?
ପୁରା ଫିଲ୍ମ, ପୁରା ଷ୍ଟୋରି ସୁପର ଡୁପର ହିଟ୍।
ଛୁଟି।
ପଇସା ଦାୟରେ ଲଗେଇକି ଷ୍ଟୋରି ଗୋଟେ ବନେଇବା ପଡୁଛି, 2 କୋଟି ଟଙ୍କା କମେଇଦେଲା।
ଆପଣ ତ ମ୍ୟାଡ଼ାମ୍ ସାହୁ ଘର ଝିଅ, ବିନା ଲାଭ କ୍ଷତିରେ ତ ଆପଣ ଏସବୁ ଜିନିଷ କରିନଥିବେ କେବେ। ତାହେଲେ ଫିଲ୍ମରୁ ଜାଣିଲେ ଯେ ଏସବୁ ଆଗରୁ ପ୍ଲାନ୍ ହେଇଛି ଯେ ଏମିତିଆ ଗୋଟେ ଫିଲ୍ମଟା କରିବା, ଏଥିରୁ କୋଟି କୋଟି ଟଙ୍କା ଲାଭ କରିବା ନିଜର ପର୍ସନାଲ୍ ଲାଇଫ୍ ଉପରେ ଫିଲ୍ମଟା କରିକି। ଆଚ୍ଛା, ଏଇଠୁ ତାହେଲେ ତ ଆପଣଙ୍କର ଆଇଡ଼ିଆଟି ଆସିଛି।
ମୁଁ ଏଇଠି କ୍ୱେଶ୍ଚନ କରିବି ପାପୁନକୁ ଏବଂ ଜାଗୃତିକୁ। ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର?
ତା ଫିଲ୍ମର ପ୍ରିମିୟର ଶୋରେ ଇଏ କିଏ ମ୍ୟାଡ଼ାମ୍ ଜଣେ କ'ଣ କହିଲେ, ଇଏ ତ ପ୍ରିମିୟର ଚାଲିଛି, ଫିଲ୍ମଟା ଭଲ ହେଲା ଖରାପ ହେଲା କ'ଣ ହେଲା ଏସବୁ ଜିନିଷ ନ କହିକି ଇଏ କ'ଣ ମ୍ୟାଡ଼ାମ୍ କ'ଣ ଜାଗୃତି ଏସବୁ ଜିନିଷ କ'ଣ କହିଲେ? ଏ ମ୍ୟାଡ଼ାମ୍କୁ ତ କେଉଁଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ଆଚ୍ଛା, ଆପଣମାନେ କିଏ ଦେଖିଛନ୍ତି କି? ଟିକେ ମନ ପକାଏ ମୁଣ୍ଡ ଭିତରେ ଭାବେ। ଆଚ୍ଛା, ମ୍ୟାଡ଼ାମକୁ ତାହେଲେ ଏଇଠି ଦେଖିଛନ୍ତି ନା ମ ଏଠି ନାହିଁ?
ଆପଣ ଏଇଠି ଆମମାନଙ୍କୁ ଡାକିଛନ୍ତି ଏମିତି ବେଜିତ କରିବା ପାଇଁ କି? ଆପଣ ହଁ କିମ୍ବା ନାଇଁ?
ମ୍ୟାଡ଼ାମ ବୋଧେ ଏଇଠି ଦେଖିଛନ୍ତି।
ମାଛ ପାଇଁ ହାଟ ମଝିରେ ହଟହଟା ହେଲେ ମହିଳା।
ପାଇଁ ଏଠାକୁ ଦାମୀ କାରରେ ଆସିଥିଲେ ସୋନାଲି ମୋନାଲିସା ନାମକ।
ନା ମ ଏଠି ନାହିଁ। ମ୍ୟାଡ଼ାମ ତାହେଲେ ସେଇଠି ଦେଖିଛନ୍ତି।
ମୁଁ ଆପଣଙ୍କୁ ବୋଧେ ମିଡ଼ିଆ ତରଫରୁ କହିଥିଲି। ବର୍ଷା ଆଉ ଥରେ କହି ରଖିଲି, ମୋର ସାନ ଭାଇ ଅନୁଭବ ପାପୁନ ବିଚରା ତାର ପରିବାରଟାକୁ ଇଏ ବର୍ଷା ନଷ୍ଟ କରିଦେଲା।
ଶୁଣିଛି ଇଲେକ୍ସନ ପରେ ନେତା ବଦଳି ଯାଆନ୍ତି, ହେଲେ ନେତ୍ରୀମାନେ ବି କିଛି କମ୍ ନୁହନ୍ତି। ଦେଖୁନାହାନ୍ତି, କିଛି ଦିନ ମାତ୍ର 6 ମାସ ହେଇନି ତମେ ଏଇଭଳିଆ କଥା କହିଥିଲ, 6 ମାସଟି କମ୍ପ୍ଲିଟ୍ ବଦଳିଗଲ, ପାର୍ଟି ପୁରା ଚେଞ୍ଜ କରିଦେଲ।
ଆଜ୍ଞା, ଆପଣ ତ ପୁରା ଓଲଟି ଗଲେ।
ବହୁତ ଉପରକୁ ଟେକିଥିଲେ ଆମର ଅନୁଭବ ଭାଇଙ୍କୁ, ଆଉ ବର୍ଷା ମ୍ୟାଡ଼ାମକୁ ଯେଛାତା କରିକି ଶୋଧିଥିଲେ। ଆପଣ କ'ଣ କମ୍ପ୍ଲିଟ୍ ୟୁଟର୍ନ ହେଇଗଲେ ଏଇ ଜାଗାରେ? କଥା କ'ଣ କିଛି ବୋଧେ ଭିତିରିଆ ଟ୍ରାଞ୍ଜାକ୍ସନ୍ ହେଇଛି। ଆଚ୍ଛା, ଏଇଠି ମିଶିକି ବସିକି ଟିକେ କଥୋପକଥନରେ ଭଲ ଟ୍ରାଞ୍ଜାକ୍ସନ୍ଟା ହେଇଛି। ଆଚ୍ଛା ମ୍ୟାଡ଼ାମ୍ କୁହନ୍ତୁ, ଏ ଫିଲ୍ମଟି ଦେଖିଲେ ଆମ ସାଧାରଣ ଲୋକ କ'ଣ ଶିଖିବେ? କ'ଣ ପାଇଁ ଏ ଫିଲ୍ମଟି ଆମ ସାଧାରଣ ଲୋକ ଦେଖିବାକୁ ଯିବେ?
ତ ବର୍ଷାଠୁ ବଢ଼ିଆ ଡ୍ରାମା କେହି କରିପାରିବେନି, ସେଇଥିପାଇଁ ଏଇଟା ପିକ୍ଚରଟା ଦେଖିବାକୁ ନିହାତି ଦରକାର।
ବିବାହର ଗୁରୁତ୍ୱ ମହତ୍ତ୍ୱ ଅଛି ଆ ଭିତରେ, ଆଉ ଏଇଠି ୱୁମେନ୍ ଏମ୍ପାୱାରମେଣ୍ଟର କଥା, ତାଠୁ ବେଶୀ ଗୁରୁତ୍ୱ ଗୋଟେ ପରିବାରର କଥା ରହିଛି।
ଆଚ୍ଛା, ତାଙ୍କୁ ଏମିତିଆ ସବୁ ଶିକ୍ଷା ମିଳିବ, ପରିବାର କେମିତିଆ ବଞ୍ଚେଇ ରହିବେ, ପରିବାର କେମିତିଆ ଶାନ୍ତି ଶୃଙ୍ଖଳା ରହିବେ, ୟା ତ। ଆଉ ଏଇଟା ଶିଖିବେନି, ସ୍ୱାମୀକୁ କେମିତିଆ ଛତରିକିଆ କହିବ, ଶ୍ୱଶୁରଙ୍କୁ କେମିତିଆ ଉଚିତ ସମ୍ମାନ ନ ଦେବ, ଏ ଜିନିଷଟା ଶିଖିବେନି?
ମୁଁ କହିଲି, କେବେ ଚିହ୍ନିବ ଆଉ ତମ ବାପ ପୁଅ
ଏ ଜିନିଷଟା ତ ଫିଲ୍ମରେ ମିସିଂ ରହିଗଲା। ଆପଣଙ୍କର କହୁଛନ୍ତି ନିଜ ଲାଇଫ୍ ଇଭେଣ୍ଟ, ଏ ଜିନିଷ ଗୁଡ଼ାକ କେମିତି ମିସିଂ ରହିଲା?
ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ଭୁଲ ବୁଝାମଣା ନ ହେଇକି ଯେମିତି ଦି ଜଣଙ୍କ ଭିତରେ ଠିକ ବୁଝାମଣା ହବ, ସେଇଟା ଭଲ ରିଲେସନ ଆଗକୁ ବଢିବ। ଗୋଟେ ସ୍ତ୍ରୀର ଭୂମିକା ପରଫେକ୍ଟ ଅଛି, ମାନେ ସେ ତାଙ୍କ ହିସାବରେ ଠିକ ଅଛି।
ରୁହନ୍ତୁ। ଅନେଷ୍ଟଲି ଯଦି ମୁଁ କହିବି, ଫିଲ୍ମଟି ବହୁତ ହିଁ ବଢ଼ିଆ ଥିଲା।
ଆଚ୍ଛା, ତାହେଲେ ଫିଲ୍ମଟି ଏତେ ଭଲ ହେଇଛି। ଭାଇମାନେ, ଆପଣ ଜାଣି ରଖନ୍ତୁ, ଫିଲ୍ମଟି ଏତେ ଭଲ ହେଇଛି ଯେ ଫିଲ୍ମ ହଲ୍ରେ ପୁରା ମରୁଡ଼ି ପଡ଼ିଯାଇଛି। ଯେମିତି ଅଦିନିଆ ବର୍ଷାରେ ଯେମିତି ଚାଷର କ୍ଷୟକ୍ଷତି ହେଇଛି, ସେଇଭଳିଆ ଫିଲ୍ମ ହଲ୍ର ଅବସ୍ଥା ହେଇ। ଫିଲ୍ମର ପ୍ଲଟ୍ ଯାହା, ଫିଲ୍ମର ମେକିଂ ଯାହା, ଏଇଟା ଯଦି 2000 ମସିହା ପୂର୍ବରୁ ହୁଏତ ତିଆରି ହେଇଥିଲେ ହୁଏତ କିଛି ଚାଲିଥାନ୍ତା, କିଛି ମାତ୍ରାରେ ଚାଲିଥାନ୍ତା। 2025 ମସିହାରେ ଏଇଭଳିଆ ଗୋଟେ ଷ୍ଟୋରି ଆଉ ଏଇଭଳିଆ ମେକିଂ କିଏ ଦେଖିବାକୁ କାହିଁ ମୋତେ କାହିଁ ଲାଗୁନି କେହି ପସନ୍ଦ କରୁଛନ୍ତି ଏ ଫିଲ୍ମକୁ। ଏଇଟା ହେଉଛି ଅନେଷ୍ଟ ରିଭ୍ୟୁ। ଇଏ ତ ରହିଲା ବାସ୍ ଫିଲ୍ମ ବିଷୟରେ। ଅନୁଭବ ବର୍ଷାଙ୍କ ବିବାଦ ତ ଆପଣ ଗୋଟେ ଦୀର୍ଘ 5 ବର୍ଷ ହେଲା ଆପଣ ଶୁଣି ଆସୁଥିବେ। ଏ ବିବାଦରେ ଅନୁଭବ ଆସିକି ନିଜ ଫ୍ରଣ୍ଟରେ, ମିଡ଼ିଆ ଫ୍ରଣ୍ଟରେ ସବୁବେଳେ କହି ଆସିଛନ୍ତି, ତାଙ୍କର ଯାହା ସବୁ ଆଲିଗେସନ୍ ଲଗାଇବାର ଅଛି ଲଗେଇଛନ୍ତି। କିନ୍ତୁ ବର୍ଷା ମ୍ୟାଡ଼ାମ୍ ଆସିନାହାନ୍ତି, ଭଲ କଥା। ବର୍ଷା ମ୍ୟାଡ଼ାମ୍ ଆସିନାହାନ୍ତି ଯେ ସେଥିପାଇଁ ସିଏ ଗୋଟେ ଆଣିଲେ ଫିଲ୍ମ। ଫିଲ୍ମ ଆସିବାର ମେନ୍ ରିଜନ୍ ହେଲା, ସିଏ ଯାହା କହିପାରୁନଥିଲେ ମିଡ଼ିଆ ଆଗରେ, ସେଇ ଜିନିଷଟା ସିଏ ଫିଲ୍ମ ମାଧ୍ୟମରେ କହିବା ପାଇଁ ଚାହିଁଛନ୍ତି। ଫିଲ୍ମଟା ଆସିଛି ଏଇଥିପାଇଁ ଯେ ମୁଁ ତାଙ୍କ ଭିତରେ ଥିବା ଭଡ଼ାସକୁ ସେ ଫିଲ୍ମ ମାଧ୍ୟମରେ ଦେଖେଇଛନ୍ତି। ଏସବୁ ମାନେ ନିଜ ଭଡ଼ାସ ଉଠାଇବା ପାଇଁ ଲୋକଙ୍କୁ ଏଇଭଳିଆ ଫିଲ୍ମର ବୋଝ ଲଦା ମୋତେ କାହିଁ ଲାଗୁନି ଏଇ ଜିନିଷ ଠିକ୍ ବୋଲି। ଆଚ୍ଛା, ଡିଭୋର୍ସ ହେବାର ତ ବର୍ଷେ ଦେଢ଼ ବର୍ଷ ହେଲାଣି। ବର୍ଷେ ଦେଢ଼ ବର୍ଷ ପରେ ଏଇଭଳିଆ ଫିଲ୍ମ ଗୋଟେ ଆସିବାର ଆର ମାନେଟା କ'ଣ? ଆଚ୍ଛା ବର୍ଷା ମ୍ୟାଡ଼ାମ୍, ସ୍ଥିର ପାଣିରେ ତ ଆପଣ ପୁଣି ଥରେ ଗୋଟେ ଟେକା ମାରିକି ତାକୁ ଚହଲେଇ ଦେଲେ। ଏବେ ଚହଲେଇ ଦେଲା ପରେ ଅନୁଭବ ଭାଇ ସବୁ ସିଏ ବି ତ କିଛି ଗୋଟେ କହିବେ ନା। ସିଏ ଏବେ ଟ୍ୱିଟ୍ କରିଛନ୍ତି ଯେ ଆପଣ ଫୋରମ୍ ଚୁଜ୍ କରନ୍ତୁ,
ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆହ୍ୱାନ ଦେଇଛନ୍ତି ଅନୁଭବ।
ଚ୍ୟାନେଲ୍ ଚୁଜ୍ କରନ୍ତୁ, ଆଉ ସିଏ ସେଥିରେ ନିଜର ଯୁକ୍ତି ରଖିବା ପାଇଁ ରେଡ଼ି ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଏସବୁ ଫିଲ୍ମ ବନେଇକି କ'ଣ ଲାଭ? ଆପଣ ଏକରେ ତ ପଇସା ୱେଷ୍ଟ, ଦ୍ୱିତୀୟରେ ଫିଲ୍ମକୁ କେହି ପସନ୍ଦ ବି କରୁନାହାନ୍ତି। ଆପଣ ତ ତାଙ୍କ ସହିତ ଗୋଟେ ଥର ଫେସ୍ ଟୁ ଫେସ୍ ବସନ୍ତୁ। ଏମିତି ୱାନ୍ ସାଇଡ଼୍ ମ୍ୟାଚ୍ ଖେଳି କିଛି ଫାଇଦା ନାହିଁ, ଟୁ ସାଇଡ଼୍ ମ୍ୟାଚ୍ ଖେଳନ୍ତୁ, ଏଥିରୁ ଜଣାପଡ଼ିବ କିଏ ଠିକ୍ କିଏ ଭୁଲ। ଏସବୁ ଯେଉଁ ଫିଲ୍ମ ଆଉ ନ୍ୟୁଜ୍ ବାଇଟ୍, ଏସବୁ ଗୋଟେ ଅନ୍ଧାରରେ ବାଡ଼ି ବୁଲିଲା ଭଳିଆ ଜିନିଷ। ଆପଣ ଆସୁନାହାନ୍ତି ଆଶାର ଆଲୋକ ପ୍ଲାଟଫର୍ମକୁ। ଏଥିରେ ଅଛନ୍ତି ଜଜ୍ ବି ଅଛନ୍ତି, ଓକିଲ ବି ଅଛନ୍ତି, ନିଜ ଲୋକଙ୍କୁ ବି ଧରିକି ଆସୁନାହାନ୍ତି, କିଛି ଅସୁବିଧା ନାହିଁ। ଆମେ ଏସବୁ ଜିନିଷକୁ ଅନ୍ୟାୟ ଦେଖିବା ପାଇଁ ପୁରା ବହୁତ ଦିନରୁ ୱେଟ୍ କରିଛୁ। ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚୟ ଫନି ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, thank you so much. Jay Jagannath.